ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜି ସମଗ୍ର ବିଶ୍ୱ ଏକ ପ୍ରକାର ମହାମାରୀ କୋରୋନା ସଂକ୍ରମିତରେ ଗତି କରୁଥିବା ବେଳେ, ଏହାକୁ ନେଇ ସାରା ରାଜ୍ୟ ଚିନ୍ତିତ ଥିବା ବେଳେ କେନ୍ଦୁଝର ଜିଲ୍ଲାରେ ମଧ୍ୟ କାୟା ବିସ୍ତାର ଚଳାଇଥିବା ଦେଖିବାକୁ ମିଳିଛି। ଏହି ମହାମାରୀ କୋରୋନା ସଂକ୍ରମିତକୁ ରୋକିବା ପାଇଁ ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ଡକ୍ଟର, ନର୍ସ, ଆଶାକର୍ମୀ ଓ ଇତ୍ୟାଦି ଦିନରାତି ଏକାଠି କରି ଲୋକମାନଙ୍କ ସେବାରେ ଲାଗି ପଡ଼ିଛନ୍ତି। କୋରୋନା କବଳରୁ ଲୋକମାନଙ୍କୁ ରକ୍ଷା କରିବାକୁ ଯାଇ କେନ୍ଦ୍ର ତଥା ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ରାଜ୍ୟ ବାହାରୁ କିମ୍ବା ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ମାନଙ୍କରୁ ଆସୁଥିବା ପ୍ରବାସୀମାନଙ୍କ ସୁରକ୍ଷା ନିମନ୍ତେ ସମସ୍ତ ପୌରପାଳିକା ଏବଂ ପଞ୍ଚାୟତମାନଙ୍କରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। କ୍ୱାରେଣ୍ଟାଇନରେ ରହୁଥିବା ଅନ୍ତେବାସୀମାନଙ୍କୁ ଆହାର କେନ୍ଦ୍ରରୁ 5 ଟଙ୍କିଆ ଭାତ, ଡାଲମା ଆଣି ଦେଉଥିବା ଅଭିଯୋଗ ହେଉଛି। ଏହି ଖାଦ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ଗତ ରବିବାର ଦିନ ଅପରାହ୍ନ ଦିଆଯାଇଥିବା ଖାଦ୍ୟରୁ ଏକ ବଡ଼ ପୋକ ବାହାରିଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଚିଠା ଅନୁଯାୟୀ କେଉଁ କାରଣରୁ ଯୋଡ଼ା ପୌର ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଏଭଳି ନିମ୍ନମାନର ଖାଦ୍ୟ ଦେଉଥିବାରୁ ଲୋକମାନେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ମୁକାବିଲା ପାଇଁ ଅନୁଦାନ ଯୋଡ଼ା ପୌରପାଳିକାକୁ ପ୍ରଦାନ କରାଯାଇଛି। ଏହି ନିମ୍ନମାନର ଖାଦ୍ୟକୁ ନେଇ ଯୋଡ଼ା ଅଞ୍ଚଳରେ ଚର୍ଚ୍ଚା ଜୋର ହେଉଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମକୁ ଖାତିର ନ କରି ପୌରାଧିକାରୀଙ୍କ ଏଭଳି କାର୍ଯ୍ୟ କଣ ପାଇଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଯୋଡ଼ା ପୌରବାସୀ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।